ନୂଆପଡ଼ା ଜିଲ୍ଲାର ତିଖାଲିଠାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ ହେବାର 23 ବର୍ଷ ବିତିଗଲାଣି, ତଥାପି ବିସ୍ଥାପନ ଦୁଃଖ ଏଯାଏ ସରିନି। ବିଗତ ଦିନରେ ବିସ୍ଥାପିତ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଅନେକ ପ୍ରତିଶ୍ରୁତି ମିଳିଛି, ହେଲେ ସେମାନଙ୍କୁ କ୍ଷତିପୂରଣ ସହାୟତା ମିଳିବା ବଦଳରେ ପ୍ରଶାସନ ପକ୍ଷରୁ କେବଳ ମିଳିଛି ମିଛ ପ୍ରତିଶ୍ରୁତି ଓ ପ୍ରତାରଣା, ଯାହାକୁ ନେଇ ବିସ୍ଥାପିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପକ୍ଷେ ଚଳିତ ବର୍ଷ ଡ୍ୟାମ୍ ସ୍ପିଲୱେ ଗେଟ୍ ବନ୍ଦ କରିଦେବାରୁ ଡ୍ୟାମ୍ ଜଳସ୍ତର ବୃଦ୍ଧି ପାଇବା ସହିତ ଗାଁଗୁଡ଼ିକୁ ଏବେ ପାଣି ମାଡ଼ିବାରେ ଲାଗିଛି, ଯାହାଫଳରେ ବୁଡ଼ି ଅଞ୍ଚଳବାସୀ ଆତଙ୍କିତ ହେବା ସହିତ ଜୀବନ ଭୟରେ ଘରଦ୍ୱାର ଛାଡ଼ି ପଳାୟନ କରିବାରେ ଲାଗିଛନ୍ତି। ଏହାକୁ ପ୍ରତିବାଦ କରି ଆଜି ଲୋୟର ଇନ୍ଦ୍ର ବିସ୍ଥାପିତ ଜନସଚେତନ ମଞ୍ଚ ନେତୃତ୍ୱରେ 30 ଖଣ୍ଡ ଗାଁର ଶହ ଶହ ବିସ୍ଥାପିତ ଲୋକମାନେ ଖଳିଆଳ ସ୍ଥିତ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଆମର ବୁଡ଼ି ଅଞ୍ଚଳର ଅନେକ ଲୋକର ଜମିର ସମସ୍ୟା ରହିଛେ, ଅନେକ 18 ବର୍ଷର ପିଲାମାନଙ୍କର ଥଇଥାନ ନେଇ ଦେବାର। ଆଂଶିକ ଓ ସମ୍ପୂର୍ଣ୍ଣ ଗାଁର ମହିଳା ଓ ପୁରୁଷମାନେ ସମସ୍ତେ ଆସିକରି ଲଗେ ଧାରଣା ଦଉଛୁଁ। ତ ଆମକେ ଉଭୟ ଆଂଶିକ ଓ ସମ୍ପୂର୍ଣ୍ଣ ଗାଁର କଟ୍ ଅଫ୍ ଡେଟ୍ଟା ଯେନ୍ଟା 14 ଅଛେ, ସେଟାକେ ପରିବର୍ତ୍ତେ 2021କେ କଟ୍ ଅଫ୍ ଡେଟ୍ ଆକାରରେ ଘୋଷଣା କରାଯାଉ।
ଟୋଟାଲ ଆଂଶିକ ଯେନ୍ ଅଛେ, ଟୋଟାଲ ସମସ୍ୟା ନେ ଆଂଶିକ ପରିବାର ଅଛନ୍, ଯେହେତୁ ସେମାନଙ୍କର 100% ଜମି ବୁଡ଼ି ସାରିଛେ। ଏଣୁକରି ଆମକେ 2021 କଟ୍ ଅଫ୍ ଡେଟ୍ ନିତାନ୍ତ ଆବଶ୍ୟକ। ଯେନ୍ ଦିନ ତକ ଆମର 2021 କଟ୍ ଅଫ୍ ଡେଟ୍ ନେଇ ହେବା ଆଜ୍ଞା, ଆମେ ସେ ଦିନ ତକ ଇନ ଧାରଣାରେ ବସମୁ।
ଗତ RPDS ହେଲା ପରେ ଯେ ହେବା ବୋଇଲେ RRDC meeting ଗତ 12/11/2022ରେ ହେଇଥିଲା। ସେନା ଦୁଇଟା ମନ୍ତ୍ରୀ, ଦୁଇଟା MP ଥେଇକରି, କଲେକ୍ଟର ଥେଇକରି ସମସ୍ତଙ୍କ ସାମ୍ନାରେ ଗୃହୀତ କରାଗଲା ଯେ ମାନେ ପାଇବାର ଯୋଗ୍ୟ ହେ, ସେଟା ହଉଛେ 1/1/2021 ତକ। କାରଣ ହଉଛେ 10/3/2021 ମୁଖ୍ୟମନ୍ତ୍ରୀ ଡ୍ୟାମ୍କେ କ୍ଲୋଜ୍ କଲେ। ଏଣୁକରି ଆମେ ଯେନ୍ ଦିନ କ୍ଲୋଜ୍ କଲେ, ଶେଷ କଲେ, ସେଟା ହିଁ ଆମର ମୁଖ୍ୟ ଦାବି ରହୁଛେ।
କଟ୍ ଅଫ୍ ଡେଟ୍ ବୃଦ୍ଧି କରିବା ଗୋଟେ ପଲିସି ମ୍ୟାଟର, ତେଣୁ ସେଇଟା ଆମ ଲେଭେଲରେ ସେଇଟା ହେଇପାରିବ ନାହିଁ। ତେଣୁ ଯେଉଁ ଦାବିପତ୍ର ସେମାନେ ପ୍ରେରଣ କରିଛନ୍ତି, ତାକୁ ଆମେ ପ୍ରପର ଚ୍ୟାନେଲରେ ସରକାରଙ୍କୁ ଅବଗତ କରିବୁ ଏବଂ ସରକାର ତା'ର ବିଚାର କଲା ପରେ ଯେଉଁ ନିଷ୍ପତ୍ତି ନେବେ, ସେହି ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।